ଅଶ୍ଳୀଳ କ'ଣ? ଅଶ୍ଳୀଳ କ'ଣ? ଅଶ୍ଳୀଳ। ମୁଁ କହିଛି ଯେ ଆଗ ଭଳି ଆଉ କମେଡ଼ି ଆସୁନି ବା କମେଡ଼ି ଲେଖା ହେଉନି, କିନ୍ତୁ ସାର୍ ସେଇଟାକୁ ବୁଝୁଛନ୍ତି, କମେଡ଼ି ଲେଖିପାରୁନାହାନ୍ତି। ଅଶ୍ଳୀଳତାର ପରିସୀମା କେତେ ବାଟ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି। ବାରମ୍ବାର ଏଇ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୋତେ, ଯେଉଁ ଅଶ୍ଳୀଳତାର ପରିସୀମାଟା କେତେ ବାଟ, ପରିସୀମାଟା କେତେ ବାଟ ଆପଣ କୁହନ୍ତୁ ମୋତେ, ଗୋଟେ କ୍ରାଇଟେରିଆ ଦିଅନ୍ତୁ। ଏତିକି ବାଟ ପର୍ଯ୍ୟନ୍ତ ଅଶ୍ଳୀଳ, ଏତିକି ବାଟ ପର୍ଯ୍ୟନ୍ତ ଅଶ୍ଳୀଳ ନୁହଁ। 100ରୁ 80 ପର୍ଯ୍ୟନ୍ତ ଗଲେ ଅଶ୍ଳୀଳ, 100ରୁ 100 ଗଲେ ଶ୍ଳୀଳ, କିମ୍ବା 100ରୁ 80 ପର୍ଯ୍ୟନ୍ତ ଗଲେ ଶ୍ଳୀଳ, 100ରୁ 80 100 ପର୍ଯ୍ୟନ୍ତ ଗଲେ ଅଶ୍ଳୀଳ, ଏମିତି ଗୋଟେ କ୍ରାଇଟେରିଆ ଦିଅନ। ଅଶ୍ଳୀଳ କ'ଣ ଅଶ୍ଳୀଳ? ତମେ ସୋସିଆଲ ମିଡ଼ିଆରେ ଯେଉଁ ଲେବୁଲର କଥା ବର୍ତ୍ତମାନ ବୁଲୁଛି, ତାକୁ ତ ତମେ ଶୋଇକି ଭଲ ସାଇଜ୍ର ଦେଖୁଛ। ଖଣ୍ଡଗିରି ବେଳେ ସେ ବାଇଟ୍ଟା ଅବଶ୍ୟ ମୁଁ ଖୋଜିକି ପାଉନି, କେଉଁଠି ମୁଁ ଦେଇଥିଲି, କେଉଁ ଚ୍ୟାନେଲରେ ଦେଇଥିଲି ମୋର ଖିଆଲ ପଡ଼ୁନି। ମୁଁ ଗୋଟେ ସିନ୍ ସାରିକି ଆସିବା ପରେ ବାଇଟ୍ରେ ମୋତେ ପଚାରିଥିଲେ, ଭାଇ ଆଗ ଭଳିଆ ଆଉ କମେଡ଼ି ହେଉନି, ଏମିତି ଗୋଟେ ମୋତେ ତିନି ଚାରି ଜଣ ଜୁଟିକି ଇଆଡ଼ୁ ସିଆଡ଼ୁ ପଚାରିଥିଲେ। ତା ଭିତରେ ମୁଁ କ'ଣ କହିଛି ଅବଶ୍ୟ ମୁଁ କନଫର୍ମ ମନେ ପଡ଼ୁନି ମୋର, କିନ୍ତୁ ସାର୍ ମୁଁ କହିଛି ଯେ ଆଗ ଭଳି ଆଉ କମେଡ଼ି ଆସୁନି ବା କମେଡ଼ି ଲେଖା ହେଉନି, କିନ୍ତୁ ସାର୍ ସେଇଟାକୁ ବୁଝୁଛନ୍ତି, କମେଡ଼ି ଲେଖିପାରୁନାହାନ୍ତି, ଏମିତି ଗୋଟେ କଥା ସାର୍ଙ୍କ ମନକୁ ଆସିଛି। କିନ୍ତୁ ମୁଁ ମୋର ଠିକ୍ସେ ମନେ ପଡ଼ୁନି ମୁଁ ଏଇ କଥାଟା କହିଛି ବୋଲିକି। ସେ ବାଇଟ୍ଟା ବି ମୁଁ ଆଜି ପର୍ଯ୍ୟନ୍ତ ପାଉନି। ମୁଁ ଅନୁରୋଧ କରିବି ଯଦି ସେ ବାଇଟ୍ଟା କିଏ ପାଆନ୍ତି ମୋତେ ଟିକେ ପ୍ଲିଜ୍ ପଠାଇବେ, ମୋର କାହିଁ ମନେ ପଡ଼ୁନି। କିନ୍ତୁ ସାର୍ଙ୍କୁ ସେ କଥାଟା ହଟ୍ କରିଛି। ଅବଶ୍ୟ ମୋର ଆଭିମୁଖ୍ୟଟା ମୁଁ ପ୍ରକାଶ କରିଥିଲି ଯେ ହାସ୍ୟରସଟା ଗୌଣ ହୋଇଯାଉଛି, ହାସ୍ୟରସକୁ ଟୋଟାଲ୍ ମାଇନସ୍ କରିଦିଆହେଉଛି। ନାଟକ 4.5 ଘଣ୍ଟା ନାଟକ, ନାଟକ ଭିତରେ ସିନ୍ ହେଉଛି ତିନୋଟି, ହେଉଛି ହାସ୍ୟରସର ଆସିବ ତିନୋଟି ସିନ୍, ତିନି ଜଣଙ୍କର ତିନୋଟି ସିନ୍ରୁ ତା ଭିତରେ ଆମର ଡାଇଲଗ୍ ଥିବ ତିନି ଜଣଙ୍କର ମିଶିକି 30ରୁ 40 ନମ୍ବର ଡାଇଲଗ୍। 30-40 ନମ୍ବର ଡାଇଲଗ୍ ଯଦି ବାଇଚାନ୍ସ ନାଟକ ଟିକେ ବଡ଼ ହେଇଗଲା, ସିନିୟର ଆର୍ଟିଷ୍ଟ ମାନେ ସିନ୍ କାଟିଦେବେ, ଏ ସେ ଡାଇଲଗ୍ କନା, ସେ ସିନ୍ ଯାଆନା, ଦୁଇଟା ତିନିଟା ସିନ୍ରୁ ଗୋଟେ ସିନ୍ କାଟିଦେବେ, ଆଉ ଦୁଇଟା ସିନ୍ରୁ 5-5 ନମ୍ବର 10 ନମ୍ବର ଡାଇଲଗ୍ ଆମେ କହିବୁ। ତା ଭିତରେ କ'ଣ ହସିବୁ, କ'ଣ ମନୋରଞ୍ଜନ କରିବୁ? ଆଉ କାମ ନଥିଲେ ସକାଳେ ମାଲିକ ପାଖକୁ ପଇସା ମାଗିବାକୁ ଯାଇପାରିବୁନି, ମୁହଁ ଦେଖିବାକୁ ଯାଇପାରିବୁନି। ଯେଉଁ ହାସ୍ୟରସଟା ସେତିକି ଯଦି ମଜବୁତ ଥିବ ବା ଆମ କାମଟା ମଜବୁତ ଥିବ, ଆମେ ସିନା ମାଲିକ ପାଖକୁ ଯିବୁ। ଯଦି କାମ ନଥିବ ଆମେ ମାଲିକ ପାଖକୁ କେମିତି ଯିବୁ? ତ ସେଥିପାଇଁ ମୁଁ କହିଥିଲି ଯେ ସାର୍ ମାନେ ହାସ୍ୟରସକୁ ଏତେ ଗୌଣ କରନ୍ତି ନା, ଆଉ ହାସ୍ୟରସ ଆଗ ଭଳି ଆସୁନି, ଏମିତି କହିଥିଲି। କିନ୍ତୁ ସାର୍ ତାକୁ ଭୁଲ ବୁଝିଥିଲେ ମୋତେ, ଆଉ ଯେଉଁଥିପାଇଁ କି ମୋତେ କହିଥିଲେ ଯେ ଅଭିମାନରେ କହିଥିଲେ ବା ରାଗିକି କହିଥିଲେ, ସେ ଗୋଟେ ସଂଘ ତାଙ୍କର ନିଷ୍ପତ୍ତି ନେଇଥିଲା ଯେ ଦୟା ଯେଉଁ ପାର୍ଟିରେ ରହିବ ଆମେ ସେଠି ନାଟକ କରିବାକୁ ଯିବୁନି। କିନ୍ତୁ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସାର୍ଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ବିନମ୍ରତା ସହିତ ଯେ ଯାହା ହେଇଛି ଭୁଲ ହେଇଛି, ଆପଣ କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି। ଆଉ ଆପଣ ସେମିତି କରନ୍ତୁନି। ଯଦି ଆପଣ ସେମିତି କରନ୍ତି ତାହେଲେ ଗୋଟେ ଅନୁଷ୍ଠାନରେ ବହୁତ କ୍ଷତି ହେବ। ମୁଁ ସିନା ଯଦି ଆପଣ ନାଟକ କରିବାକୁ ନ ଯିବେ, ମାଲିକ ମୋତେ ବିଦା କରିଦେବ, ମୋତେ ବିଦା କରିଦେଲେ ଚଳିବ, କିନ୍ତୁ ଆପଣ ନାଟକ କରିବାକୁ ଯାଆନ୍ତୁ, ମୋତେ ମାଲିକ ବିଦା କରିଦେବ, କିଛି ଟେନସନ୍ ନାହିଁ, ମୁଁ ମୋର କ'ଣ କରିକି ବଞ୍ଚିବି, ଯାହା ଯେମିତି କରିବି, କିନ୍ତୁ ଆପଣ ନାଟକ କରିବାକୁ ଚାହୁଁଛନ୍ତି। ମନେ କରନ୍ତୁ ମୁଁ ବିଶ୍ୱ ଦରବାରରେ ଅଛି, ଆପଣ ଯଦି ନାଟକ କରିବାକୁ ନ ଯିବେ, ସେ 200 ଲୋକ ଏଠି କେମିତି ଚଳିବେ, ସେ ଅନୁଷ୍ଠାନ କେମିତି ଚାଲିବ? ମୁଁ ତା ଅପେକ୍ଷା ମୋତେ ବିଦା କରିଦେବ ମାଲିକ। ତେଣୁ ସେମିତି ନୁହେଁ, ସେମିତି ଆମେ ଆଉ ହେବାନି। ମୁଁ ଭୁଲ ହେଇଛି ଯେଉଁ କହିଛି ଯେଉଁ କଥାଟି। ଅଶ୍ଳୀଳତାର ପରିସୀମା କେତେ ବାଟ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି। ବାରମ୍ବାର ଏଇ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୋତେ, ଯେଉଁ ଅଶ୍ଳୀଳତାର ପରିସୀମାଟା କେତେ ବାଟ, ପରିସୀମାଟା କେତେ ବାଟ ଆପଣ କୁହନ୍ତୁ ମୋତେ, ଗୋଟେ କ୍ରାଇଟେରିଆ ଦିଅନ୍ତୁ। ଏତିକି ବାଟ ପର୍ଯ୍ୟନ୍ତ ଅଶ୍ଳୀଳ, ଏତିକି ବାଟ ପର୍ଯ୍ୟନ୍ତ ଅଶ୍ଳୀଳ ନୁହଁ। 100ରୁ 80 ପର୍ଯ୍ୟନ୍ତ ଗଲେ ଅଶ୍ଳୀଳ, 100ରୁ 100 ଗଲେ ଶ୍ଳୀଳ, କିମ୍ବା 100ରୁ 80 ପର୍ଯ୍ୟନ୍ତ ଗଲେ ଶ୍ଳୀଳ, 100ରୁ 80 100 ପର୍ଯ୍ୟନ୍ତ ଗଲେ ଅଶ୍ଳୀଳ, ଏମିତି ଗୋଟେ କ୍ରାଇଟେରିଆ ଦିଅନ। ଅଶ୍ଳୀଳ କ'ଣ ଅଶ୍ଳୀଳ? ତମେ ସୋସିଆଲ ମିଡ଼ିଆରେ ଯେଉଁ ଲେବୁଲର କଥା ବର୍ତ୍ତମାନ ବୁଲୁଛି, ତାକୁ ତ ତମେ ଶୋଇକି ଭଲ ସାଇଜ୍ର ଦେଖୁଛ। ଆଁ ଜାପାନ ତ ମୋ ପାର୍ଟି ତ ଖରାପ, ଯେଉଁ ଆଡ଼ଭର୍ଟାଇଜ ତ ଭଲ ଟିଭିରେ ବସି ଘରେ ଦେଖୁଛ, ଅନ୍ୟାନ୍ୟ ଆଡ଼ଭର୍ଟାଇଜ ତ ଭଲ ଦେଖୁଛ, ସେଟା ଶ୍ଳୀଳ ହେଉଛି। ଆଁ ଖାଲି ଗୋଟେ ଧରୁଛ ଗରିବ ହେବ ସମିତିଙ୍କର ଶାଳୀ ଅଶ୍ଳୀଳ, କ'ଣ ଡବଲ ମିନିଂ? ଆଇଲା ଦାଣ୍ଡରୁ ବୁଝିଲା ବାଡ଼ିଆଡ଼ୁ। ତମ ଭିତରେ ତୋର ଅଶ୍ଳୀଳତା ଭରିକି ରହିଛି, ତମ ମାନସିକତା ଅଶ୍ଳୀଳତା, ତମେ କ'ଣ କଥାବାର୍ତ୍ତା କରିବ? ତମେ ଯେଉଁମାନେ ଅଶ୍ଳୀଳ କହୁଛ ଲେଖୁଛ, ଏଇଟା ହେଉଛି ମା ଡ୍ୟାସ୍। ମୋତେ ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଆସିବ, ତୁ ବହୁତ ସି ହେଉଛୁ, ବହୁତ ଅମେକ କରୁଛୁ, ବହୁତ ଭିଡ଼ିଓ ଆସିବ। କିନ୍ତୁ ସିଏ ନିଜେ ଯିଏ କମେଣ୍ଟ ଲେଖୁଛି ସେ ଆଗେ ଶୋଇକି ଭାବୁ ରାତିର ୟାକୁ ଦେଖୁଛି ନା ନାହିଁ। ଉଡ଼େଇ ଦେଇପାରିବ ଗୁଗୁଲ? ତମେ ସୋସିଆଲ ମିଡ଼ିଆରେ ଯାହା ଯାହା ବୋଲୁଛି ତାକୁ ଉଡ଼େଇ ଦେଇପାରିବ କି? ଟିଭିରେ ଯେଉଁ କଥା ଦେବୁ ତାକୁ ଉଠେଇ ଦେଇପାରିବ କି? ଓହୋ, କମେଡ଼ିଆନଟା ଗରିବ ମାଇପ ସମିତିଙ୍କର ଶାଳୀ ଆଉ। ହଁ, ତମେ କ'ଣ ନ୍ୟାସନାଲ୍ ଚ୍ୟାନେଲ୍ ଯେଉଁ ସବୁ ଦେଉଛି ସେଇଟା ଆଉ ଦେଖୁନ ବୋଧେ? କେଉଁଠି ଯାଇ ଯୁଗ ପାଞ୍ଚଲାଣି, ସେ କମେଡ଼ିଆନ ପଛରେ ପଡ଼ିଛ ସବୁ, ବୁଝିଲ? ଖାଲି ଗୋଟେ ଭଲ ସୁବିଧା ପ୍ରଶ୍ନ ଅଶ୍ଳୀଳ। ତମେ ଡବଲ ମିନିଂ ତମେ କାହିଁ କହିଲ? ତମେ କ'ଣ ବୁଝିଲ ମୋତେ କହିଲ? ମୁଁ କହିଲି ଆଇଲା ଦାଣ୍ଡରୁ ବୁଝିଲା ବାଡ଼ିଆଡ଼ୁ ବୁଝିଲ, ତମେ କ'ଣ ବୁଝିଲ? ଏଟା ବୁଝିଲା ବାଲାର ଭୁଲ ନା ମୋର ଭୁଲ? ଏଟା ଅତି କଥା ଗୁଡ଼ା ନୁହେଁ ନା, ଗୋଟେ କହିକି ଚିଡ଼େଇ ସାରିଲଣି। ସ୍କ୍ରିପ୍ଟ ବାହାରେ କାମ କରିବା ଯଦି ଶୁଣ, ସ୍କ୍ରିପ୍ଟ ବାହାରେ କାମ କରିବା ଠିକ୍ ନୁହଁ। ଗୋଟେ କଥା ହେଉଛି କ'ଣ କି, ଯେହେତୁ ଆମେ ଯାତ୍ରାଟା ଲାଇଭ୍ ପରଫର୍ମାନ୍ସ, ଏଟା ରେକର୍ଡ଼ିଂ ହେଉନି, ଆମେ କାଟି ଦେଇକି ଆଉ ଗୋଟେ କଥା କହିଦେବୁ। ଆମେ ଡାଇରେକ୍ଟ ଯାଉଛୁ ଲାଇଫ୍ରେ। ଯେତେବେଳେ ମନେ କରନ୍ତୁ ହସଟା ଆସୁନି, ଯଦି କମେଡ଼ି ପଞ୍ଚ ରାଇଟର ମାନେ ସଫିସିଏଣ୍ଟ ଦିଅନ୍ତେ, ଯେମିତି କପିଲ ଶର୍ମା ଶୋରେ ପ୍ରତି 10 ସେକେଣ୍ଡରେ ପଞ୍ଚ ଆସୁଛି, ଆମର 10 ମିନିଟ୍ରେ ବି ପଞ୍ଚ ଆସିବା କଷ୍ଟ ହେଇଯାଉଛି। ଯେତେବେଳେ ପଞ୍ଚ ନ ହେଉଛି, ଆଉ ବିକଳରେ କ'ଣ ଇଆଡ଼ୁ ସିଆଡ଼ୁ ବାହାରି ଯାଉଛି ପାଟିରୁ, ଏଇଟା ସତ କଥା। ନା, ରାଇଟର ପଞ୍ଚ କମ୍ କମ୍ ଦେଉଛୁ, ଦେଉଛନ୍ତି ପଞ୍ଚ ଦେଉଛନ୍ତି। ଯେମିତି 5 ସେକେଣ୍ଡରେ ପଞ୍ଚ ଆସୁଛି ଟିଭିରେ, ଆମର 5 ମିନିଟ୍ରେ ପହଞ୍ଚାଉଛି, ତ ଲୋକ ବୋରିଂ ହେଇଯାଉଛନ୍ତି। ତ ସେତିକିବେଳେ କ'ଣ ହେଉଛି ନା, ବିକଳରେ ଯେହେତୁ ମୁଁ ଦୟା, ଏ ଦୟା ହଉନି ଆଗ ଭଳିଆ ତୋର ହଉନି, ହାଲା ଗୋଲା କଲେ, କିଏ ଟେକା ପକେଇଲାଣି, କିଏ କହିଲା ଏ ପଳାବେ କହିଲେଣି। ତେଣୁ ବିକଳରେ କ'ଣ କ'ଣ କେତେବେଳେ ବି କହି ଦେଉଛୁ, ମୁଁ ମାନୁଛି ସତ କଥା ଏଇଟା। ଆମେ ବିକଳରେ କେତେବେଳେ କେମିତି କହିଦେଉଛୁ, ଯେଉଁଟାକି ଏଇ ଟାଇପ୍ର ମୁଁ ଯେଉଁ କହିଲି ଏଇଟା, ତା ମାନେ କ'ଣ ଆମେ শুধু ଅସଭ୍ୟ କଥା କହୁଛୁ ନା କ'ଣ? ବୁଝିପାରୁଛ କଥାଟା?